ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସ ଗିରଫ ହୋଇଛନ୍ତି। ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ପିପିଲି ଏସ୍ଡିପିଓ ଏ ଘଟଣାର ତଦନ୍ତ କରୁଛନ୍ତି। ପୁରୀ ଏସ୍ପି ଏବେ ଏ ମାମଲାର ତଦାରଖ କରିବେ। ଖୁବ୍ ଶୀଘ୍ର ଅଭିଯୁକ୍ତ ଏଏସ୍ଆଇଙ୍କୁ କୋର୍ଟ ଚାଲାଣ କରାଯିବ। ଏ ଘଟଣାରେ ସମସ୍ତ ଦିଗକୁ ଆଖି ଆଗରେ ରଖି ତଦନ୍ତ କରାଯାଉଛି। ଏଏସ୍ଆଇଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ବିବାହିତା ମହିଳା। ଏକ ଅଟୋ ପୋଡ଼ି ଘଟଣାରେ ବଳଙ୍ଗା ଥାନାକୁ ଯାଇଥିଲେ ମହିଳା ଜଣକ। ଆଉ ସେଠାରେ ଏଏସ୍ଆଇ ମହିଳାଙ୍କୁ ନିଜ ରୁମ୍କୁ ଡାକି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଜଣକ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ ଗିରଫ ପରେ ଏଏସ୍ଆଇ ଚିତ୍ତ ଦାସକୁ ଆଜି କୋର୍ଟ ଚାଲାଣ କରାଯିବ। ସୂଚନା କ'ଣ ରହୁଛି ଅଧିକ, କେତେବେଳେ କ'ଣ କୋର୍ଟ ଚାଲାଣ କରାଯିବ?
ଦେଖନ୍ତୁ, ଯାହା ଆମକୁ ସୂଚନା ଦିଆଯାଇଛି ଯେ ବଳଙ୍ଗା ଥାନାର ଯିଏ ଅଭିଯୁକ୍ତ ଏଏସ୍ଆଇ ରହିଛନ୍ତି ଚିତ୍ତରଞ୍ଜନ ଦାସ, ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇ ସରିଛି। ତାଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋର୍ଟର ଦଫା 376, 342 ଏବଂ 506ରେ ମାମଲା ରୁଜୁ ହୋଇଛି ଏବଂ ଏ ନେଇକରି ବଳଙ୍ଗା ଥାନାରେ 2/2020ରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଥିଲା। ଗତକାଲି ପିପିଲି ଏସ୍ଡିପିଓ ଦେବଦତ୍ତ ବିରାଳ ଅଭିଯୁକ୍ତ ଯିଏ ଏଏସ୍ଆଇ ରହିଛନ୍ତି ଚିତ୍ତରଞ୍ଜନ ଦାସ, ତାଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା ଏବଂ ଗତକାଲି ଅପରାହ୍ନରେ ଅଭିଯୁକ୍ତ ଏଏସ୍ଆଇ ଏବଂ ଯିଏ ପୀଡ଼ିତା ବିବାହିତା ମହିଳା ରହିଛନ୍ତି ଉଭୟଙ୍କୁ ନିମାପଡ଼ା କୋର୍ଟରେ ହାଜର କରାଯିବା ପରେ ବିବାହିତା ମହିଳାଙ୍କର ଡାକ୍ତରୀ ମଇନା, ଉଭୟଙ୍କର ଡାକ୍ତରୀ ମଇନା କରାଯାଇଥିଲା ଏବଂ ଯିଏ ରହିଛନ୍ତି ପୀଡ଼ିତା ବିବାହିତା ମହିଳା ତାଙ୍କର 161 ଏବଂ 164 ଧାରାରେ ବୟାନ ରେକର୍ଡ କରାଯାଇଥିଲା ଏବଂ ତାପରେ ହିଁ ଅଭିଯୁକ୍ତ ଯିଏ ଏଏସ୍ଆଇ ଚିତ୍ତରଞ୍ଜନ ଦାସକୁ କୋର୍ଟ ଫରୱାର୍ଡ କରାଯାଇଛି। ଏବଂ ଆଜି ଯେହେତୁ ଏହି ଘଟଣାର ତଦାରଖ ଦାୟିତ୍ୱ ପୁରୀ ଏସ୍ପି ଉମାଶଙ୍କର ଦାସ କରୁଛନ୍ତି, ଏ ନେଇକରି ଆଜି ଗଣମାଧ୍ୟମକୁ ସେ ବିସ୍ତୃତ ସୂଚନା ଦେବାର ଯାହା ଆମକୁ ଆଭାସ ମିଳିଛି। ଏବଂ ଅନ୍ୟପଟରେ କହି ରଖେ ରାଧେଶ୍ୟାମ ଯେ ଏହି ଘଟଣାରେ ଆପଣ ଜାଣିଥିବେ ଯେଉଁ ମାମଲାକୁ ରଫାଦଫା କରିବା ପାଇଁ ଯେତେବେଳେ ପୀଡ଼ିତା ବିବାହିତା ମହିଳା ଯାଇଥିଲେ ବଳଙ୍ଗା ଥାନାକୁ ବାରମ୍ବାର ଏବଂ ବଳଙ୍ଗା ଥାନାର ତତ୍କାଳୀନ ଯିଏ ଆଇଆଇସି ତାଙ୍କର ଅଭିଯୋଗକୁ ଗ୍ରହଣ କରିନଥିଲେ, ତେଣୁ ପୁରୀ ଜିଲ୍ଲାର ଯିଏ ବିଜେପି ସଭାପତି ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ପିପିଲି ଏସ୍ଡିପିଓ ଏବଂ ଯିଏ ଅତିରିକ୍ତ ଏସ୍ପି ରହିଛନ୍ତି ଆଇନ ଶୃଙ୍ଖଳା ଦାୟିତ୍ୱରେ ଅରୁଣ କୁମାର ଜେନା, ତାଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଏବଂ ବଳଙ୍ଗା ଥାନା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ତେବେ ମୋଟାମୋଟି ଭାବରେ କହିପାରିବା, ଗତ ବର୍ଷ ଡିସେମ୍ବର 2 ତାରିଖରେ ଯେଉଁଭଳି ଭାବରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଜଣେ ବହିଷ୍କୃତ କନେଷ୍ଟବଳ ଗିରଫ ହୋଇଥିଲେ, ଠିକ୍ ଏହାର ମାସକ ପରେ ଅର୍ଥାତ୍ ଜାନୁଆରୀ 2 ତାରିଖରେ ପୁଣି ଥରେ ଖାକିରେ କଳଙ୍କ ଲାଗିଥିଲା ଏବଂ ଅଭିଯୁକ୍ତ ଯିଏ ଏଏସ୍ଆଇ ବଳଙ୍ଗା ଥାନାର ଚିତ୍ତରଞ୍ଜନ ଦାସ, ସେ ଦୁଷ୍କର୍ମ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇସାରିଛନ୍ତି। ରାଜେଶ୍ୟାମ।
ଓକେ, ବର୍ତ୍ତମାନ ଏଇ ମାମଲା ଯେତେବେଳେ କି ପୂର୍ବରୁ ଅଭିଯୋଗ ଆଣିଥିଲେ ପୀଡ଼ିତା ଜଣକ, ଯେତେବେଳେ କି ପୂର୍ବରୁ କୌଣସି ଥାନା ଅଧିକାରୀ ଏହାକୁ ଗ୍ରହଣ କରିନଥିଲେ, ଶୈଳେନ୍ଦ୍ର, ବର୍ତ୍ତମାନ ଅନ୍ୟ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ତ ମିଳୁଛି? ପୋଲିସ ବର୍ତ୍ତମାନ ଯେଉଁ ଦିଗକୁ ନେଇ ତଦନ୍ତ କରାଯାଉଛି, ତେବେ ଅନ୍ୟ ଅଧିକାରୀ, ଅନ୍ୟ ଥାନାର କର୍ମଚାରୀମାନଙ୍କୁ ତ ପଚରାଉଚରା କରୁଥିବ ନିଶ୍ଚୟ ପୋଲିସ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ପୀଡ଼ିତା ବିବାହିତା ମହିଳା ଅଟୋ ମାମଲାକୁ ନେଇକରି ବଳଙ୍ଗା ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ, ସେତେବେଳେ ଏହି ଅଭିଯୋଗକୁ ରଫାଦଫା କରିବା ପାଇଁ ତାଙ୍କ ନାଁକୁ ମଧ୍ୟ ଭର୍ତ୍ତି କରିବା ପାଇଁ ତତ୍କାଳୀନ ଯିଏ ଗିରଫ ହୋଇଛନ୍ତି ଏଏସ୍ଆଇ ଚିତ୍ତରଞ୍ଜନ ଦାସ, ସେ ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ପରେ ନିଜ ଘରକୁ ଡାକି ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଥିଲା ଏବଂ ପରେ ମଧ୍ୟ ସେ ଫୋନରେ ବିବାହିତା ମହିଳାଙ୍କ ସହିତ ଅଶ୍ଳୀଳ ବ୍ୟବହାର ମଧ୍ୟ କରିଥିଲେ। ଯେହେତୁ ବଳଙ୍ଗା ଥାନା ଅଧିକାରୀ ଏହି ଘଟଣା ସମ୍ପର୍କରେ ଜାଣିଥିଲେ, କିନ୍ତୁ ତାଙ୍କର ଅଭିଯୋଗକୁ ଗ୍ରହଣ କରାଯାଇଥିଲା ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତେଣୁ ବଳଙ୍ଗା ଥାନା ଅଧିକାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାକୁ ଯାଉଛନ୍ତି। ଯାହା ଯେହେତୁ ଏସ୍ପି ଉମାଶଙ୍କର ଦାସ ଏହି ଘଟଣାର ତଦାରଖ କରିବେ, ତେଣୁ ଏହି ମାମଲା
ବର୍ତ୍ତମାନ ସମସ୍ତେ ସେ ଭିତରେ ନିଶ୍ଚୟ ତଦନ୍ତ ପରିସରଭୁକ୍ତ ହେବେ, ସମସ୍ତଙ୍କୁ ପଚରାଉଚରା ମଧ୍ୟ କରାଯିବ। ପୂର୍ବରୁ ଯେତେବେଳେ କି ଅଭିଯୋଗ ଆସିଥିଲା, ତେବେ ଅଭିଯୋଗକୁ କାହିଁକି ଗ୍ରହଣ କରାଗଲା ନାହିଁ ତା ଉପରେ ମଧ୍ୟ ଫୋକସ୍ କରାଯିବା ଉଚିତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।